ତ ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ମା ଦୁର୍ଗା। ଆପଣମାନେ କେନ୍ତା ଅଛ? ଆଉ ଆଶା କରୁଛି ଭଲ ଥିବ। ତ ମୁଇଁ ବି ଭଲ ଅଛେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କର୍ମା। ଆଉ ଆଜି ଆମେ ମଟର ଚନା ବାଇଗଣ ଭର୍ତ୍ତା କରି ଆପଣମାନଙ୍କୁ ସେୟାର କରମି। ଆଉ କାଣା କାଣା ଆଜି ଆମେ ରାନ୍ଧୁଛୁ, ତ ଦେଖମା ଚାଲ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିଦେବ। ତ ଭିଡ଼ିଓକେ ଏନ୍ଜୟ କର।
ତେଲ୍ ଗରମ ହେଇଗଲାନ ଆଉ ତେଲ୍ ଗରମ ହେଲା ପରେ ଆମେ ସୁର୍ଷୋ ଦେମା। ଦେଖ, ଏଇଟା ସୁର୍ଷୋ। ଆଉ ବଲ୍ ଆମେ ଏଛେନ୍କା ମିର୍ଚା ଦେମା। ମିର୍ଚା ଦେଇ ସାରିଲା ପରେ ପିଆଜ ଦେମା। ଆଉ ଏଇଟା ମିର୍ଚା ଏନ୍ତା ତିନିଟା ନେଇଛୁ। ଆଉ ମିର୍ଚା ନେଇକା ଫୁଟବା ବେଲେ ମୁଇଁ ଦୁରୁ ଭିଡ଼ିଓ ବନାନି। ଆଉ ଏଇଟା ପିଆଜ ଦଉଛେ। ଆଉ ପିଆଜ ଦେଇ ସାରିଲା ପରେ ଟିକେ ଭଲସେ ଘାଣ୍ଟି ଦେମା, ନହେଲେ ପୋଡ଼ିବା ତଲେ ବେଲେ ଏଥିର୍ ଲାଗି ଆମେ ଘାଣ୍ଟି ଦେମା ଟିକେ। ତ ଭିଡ଼ିଓ ଆଜି କାଣା ଆମେ ଦେଖମା ଚାଲ। ପିଆଜ ଭାଜି ଗଲାନ। ପିଆଜ ଭାଜି ଗଲା ସାରିଲେ ଆମେ ଏଇଟା ଶାଗ ପକାମା। ଆଉ ସିଆଡ଼େ ବି ମୋର୍ ମା ଗୋଟେ ଭିଡ଼ିଓ ବନଉଛନ୍। ଆଉ ମୋର୍ ମା ଚ୍ୟାନେଲ୍ର ନାଁ ହେଉଛି, ମୁଇଁ କହିଦେଉଛି, ବିନ୍ଦାସ ଲଭଲି। ତ ଆପଣମାନେ ଦେଖିବେ, ପୁରା ଭଲ୍ ଭଲ୍ ଭିଡ଼ିଓ ବି ଅଛି, ମଜା ଲାଗିଯିବା ଆଉ ଆପଣମାନଙ୍କୁ। ଆଉ ଏଇଟା ଶାଗ ମୋର୍ ଆଉ ନିକା ଶାଗ 2 କେଜି ବି ରଖିଲେ ନିକା ପୁରା କମ୍ ହେସି, କାଣା କି ଶାଗ ସିଝିଗଲେ ନିକା ପୁରା କମ୍ ହେଇଯାଏସି। ଆଉ ଏଇଟା ମୋର୍ ମା ଢାପି ଦଉଛନ୍, କାଣା କି ସିଝିଯିବା ବୋଲି। ଆଉ ଦେଖ, ସିଝିଗଲାନ ବେଲେ କେନ୍ତା କମ୍ ଦିଶୁଛେ। ଶାଗ ପୁରା ହେଇଗଲାନ ଦେଖ। ଆଉ ଏଛେନ୍କା ଆମେ ନୁନ୍ ଦେମା। ନୁନ୍ ଦେଇ ସାରିଲେ ନୁନ୍ ଆମେ ଦେମା ଅଧା ଚାମଚ କି କେତେ ଯେ। ଆଉ ଏଛେନ୍କା ଆମେ ଘାଣ୍ଟି ଦେମା। ଆଉ ଏନ୍ତା ନିଆ ଦୁଇ ତିନି ପାର ଆମେ ଢାପି କରି କାଢ଼ିଦେମା ବେଲେ ନିଆ ଶାଗ ଦେଖ ପୁରା କେତେ କମ୍ ହେଇଗଲାନ। ଆଉ ନିକେ ଶାଗ ସିଝିଗଲେ ବହୁତ କମ୍ ହେଇଯାଏସି। ଆଉ ଆମେ ଏନ୍ତା 2 କେଜି ରଖିଥିମୁ, ଏଇଟା 2 କେଜି ନିଆ ଦେଖ କେତେ କମ୍ ଅଛେ। ତ ଶାଗ ହେଇଗଲାନ। ଆଉ ଏଛେନିକା ଆମେ ଖୁରିରେ କାଢ଼ିଦେମା, କାଣା କି ଟିକେ ଶାଗ ବୋଲି ଆମେ ଖୁରିରେ କାଢ଼ି ଦଉଛୁ। ତ ଶାଗ ରେଡ଼ି ହେଇଗଲାନ। ତ ଆମେ ପିଆଜ ଶାଗ ରାନ୍ଧମା, ତ ଭିଡ଼ିଓକେ ଏନ୍ଜୟ କର। ଆଉ ନିକା ଟମାଟୋ ଭାଜି ହେଇଗଲା ପରେ ଆମେ ଏଇଟା ପିଆଜ ଶାଗ ପକାମା। ଆଉ ପିଆଜ ଶାଗ ନିକା ଗୋଲ ଗୋଲ ହେଇକିନା ଭଲ୍ ହେଇଥିସି ଆର୍ ଭଲ୍ ବି ଲାଗ୍ସି। ଚକଲିରେ ଏନ୍ତା ଖାଇବ ପକେଇ କରି ବେଲେ। ଆଉ ଆମେ ପିଆଜ ଶାଗକେ ଢାପିଦେମା 2 ସେକେଣ୍ଡ କି ହେନ୍ତା 3 ସେକେଣ୍ଡ, ଆଉ ଭଲସେ ସିଝିଯିବା। ଆଉ ନିକା ପିଆଜ ଶାଗ ହେଇଗଲାନ ଆଉ ସିଝି ବି ଗଲାନ। ଆଉ ଏଛେନିକା ଆମେ ଡାଲି ଦେମା। ଆଉ ସେ ସୁବାସକେ ଦାଏଲ୍ ଆନବେଲାକେ ନିକା କାଣା କାଣା ବୋଲୁଥିଲା, ସେ ବି ହେବାଟା ବେଲେ ନିକା କାଣା କାଣା ବୋଲୁଥିଲା, ଦାଏଲ୍ ଦାଏଲ୍ ବେଲେ ବି ଏଛେନ୍ ଫେର୍ ଆଉ ଏଛେନ୍କା ଆମେ ପିଆଜ ଶାଗରେ ଦାଇଲ ଦେଇଦେମା। ଆଉ ନିକା ପିଆଜ ଶାଗରେ ଦାଇଲ ଦେଲେ ପୁରା ଭଲ୍ ଲାଗ୍ସି। ଆଉ ଏଇଟା ଘାଣ୍ଟି ଦଉଛନ୍ ମୋର୍ ମା। ଆଉ ନିକା ଏଇଟା ଧୂଆଁ ଲାଗି କ୍ୟାମେରାରେ ବି ଟିକେ ଭଲସେ ନାଇଁ ଦିଶୁଥିବା। ହେଇଗଲାନ, ଆଉ ଏଛେନ୍କା ଆମେ ଓହ୍ଲେଇଦେମା। ଆଉ ଏଇଟା ନିକା ମୋର୍ ମା ରୁକୁଛନ୍। ତ ହେଇଗଲାନ। ଆଉ ଏଇଟାକେ କାଣା ବୋଲସନ୍ ଯେ ମୁଇଁ ବି ଶୁନି ପାଇବା। ଆଉ ଦେଖ, ଏଇଟା କେନ୍ତା ଭଲ୍ ହେଇଛେ। ଆଉ ଏଇଟା ଆମେ ଆଉ ନିକେ ଆମେ ଯାହା ବି ଘର ଲାଗି ରାନ୍ଧଲେ ସୋରିଷ ତେଲ ଦେସୁଁ। ଆଉ ଏଇଟା ମୋର୍ ମା ନିକେ ସୋରିଷ ତେଲ ଦଉଛନ୍। ଆଉ ଆଜି ଆମେ କଞ୍ଚା ମଟର ଚନା ବାଇଗଣ ଭର୍ତ୍ତା ରାନ୍ଧମୁ। ଆଉ ଏଇଟା ତେଲ ଗରମ ହେଲା ପରେ ଆମେ ପିଆଜ ପକେଇଦେମା। ପିଆଜ ପକେଇ ସାରିଲା ପରେ ଆମେ ଭଲସେ ଟିକେ ଘାଣ୍ଟି ଦେମା। ଆଉ ନିକେ ପିଆଜ ବହୁତ ଛୋଟ ଛୋଟ କରି କାଟମା, ଆଉ ବେଲେ ନିକେ ଭଲ୍ ବି ଲାଗ୍ସି ପିଆଜ ବହୁତ ଛୋଟ ଛୋଟ ହେଲେ। ଆଉ ଏଇଟା ଦେଖ, ମୋର୍ ମା ଇଆଡ଼େ ପାନି ନିକେ ପଡ଼ୁଥିଲା ବେଲେ ଢାପି ଦେଲେ ଟିକେ। ପାନି ପଡ଼ଲେ ନିକେ ଏଇଟା ପୁରା ତେଲ ପିଆଜ ଭାଜି ହେଇଗଲା ପରେ ଆମେ ଟମାଟୋ ପକେଇଦେମା। ଆଉ ଏଥିରେ ଆମେ ଟମାଟୋ ପକାମା। ଆଉ ଅଛି ଆମେ ଟମାଟୋ ପକେଇ ସାରିଲା ପରେ ଭଲସେ ଟିକେ ଘାଣ୍ଟି ଦେମା। ଆଉ ପିଆଜ ଆଉ ଟମାଟୋ ପୁରା ଭଲସେ ମିଶିଯିବା। ଆଉ ଏଇଟା ଆମେ ଏଛେନ୍ ଢାପିଦେମା 2 ମିନିଟ୍ ଲାଗି। ଆଉ ଢାପି ସାରିଲା ପରେ ଇଆଡ଼େ ଧୂଆଁ ନିକେ ଆଉଥିବା ବେଲେ ମୋବାଇଲର କ୍ୟାମେରା ବି ଟିକେ ଭଲ୍ ନାଇଁ ଆଉଥେ ବେଲେ ଯେନ୍ତା କରି ବି ଟିକେ ଆଡ଼ଜଷ୍ଟ କରିଦେବ। ଆଉ ଏଇଟା ଆଉ ନିକେ ଏଇଟା ଆମେ ଦୁଇ ତିନି ଥର ଘାଣ୍ଟି ସାରିଲା ପରେ ମଟର ଚନା ପକାମା। ଆଉ ମୁଇଁ ନିକା କାଲି ସ୍କୁଲ ଯାଇଥିଲି ବେଲେ ମୋ ଦିଦି ଏକଲା ପରେ ମଟର ଚନା ଛିଲ୍ଲେ। ଆଉ ଏଇଟା ଆମେ ନିକା ମଟର ଚନା ପକେଇ କରି ଘାଣ୍ଟି ଦେମା। ଆଉ ନିକା ମଟର ଚନା ପକେଇ ସାରିଲା ଏଇଟା ଭଲସେ ଟିକେ ଘାଣ୍ଟି ଦେମା। ଆଉ ମଟର ଚଣାରେ ଆମେ ଏଛେନ୍କା ନିକେ ପାନି ଟିକେ ଦେଇଦେମା, ମଟର ଚନା ପୁରା ସିଝିଯିବା ବେଲେ। ଆଉ ମଟର ଚନା ଉପରେ ଏଖା ମୋର୍ ମା ବାଇଗଣ ଦେବେ। ଆଉ ଏଛେନ୍କା ଟିକେ ବାଇଗଣକେ ଦେଖୁଥିଲେ। ଆଉ ଦେଖ, ଏଇଟା ମଟର ଚନା କେନ୍ତା ହେଇଗଲାନ, ଫୁଟୁଛେ। ଆଉ ଏଛେନ୍କା ଆମେ ବାଇଗଣ ପକେଇଦେମା। ଆଉ ନିକା ମୋର୍ ମା ଗୋଟେ ଗୋଟେ ଥି ନୁନ୍ ବି ନାଇଁ ଦିଅନ୍, ପାସି ଦେସନ୍। ଆଉ ଏଇଟା ମୋର୍ ମା ନିକେ ନୁନ୍ ଦଉଛନ୍, ଆଉ ଏନ୍ତା ଅଧା ଚାମଚ, ଏନ୍ତା ଚାମଚ ଅଧା। ଆଉ ଏଇଟା ନିକା ଭଲସେ ଟିକେ ଘାଣ୍ଟି ଦଉଛନ୍ ମୋର୍ ମା। ଦେଖ, ଇଆଡ଼ୁ ସିଆଡ଼ୁ କରି ଟିକେ ଲଟପଟ ଚଟପଟା। ଆଉ ଏଇଟା ନିକା ମଟର ଚନା ହେଇଗଲାନ, ଆଉ ଆମେ ବାଇଗଣ ପକେଇଦେମା। ଆଉ ମୋର୍ ମା, ମୋର୍ ବନି ନିକା ମୋର୍ ମାକେ ପାଇ ପାଇ ବୋଲୁଥିଲା, ଆଉ ମୋର୍ ମା ଏଇଟା ପାଇ କରିଥିଲେ। ଆଉ ଏଇଟା ଦେଖ, ମୋର୍ ମା ବାଇଗଣ ପକେଇଦେଲେନ ମଟର ଚନାନେ। ଆଉ ଏଇଟା ଏନ୍ତା କଲେ ନିକା ସମକନୁ ଭଲ୍ ଲାଗ୍ସି ବହୁତ, ବାଇଗଣ ଆଉ ଚନା କରି ମଟର ଚନା କରି କଲେ। ଆଉ ଆମର୍ ବାଇଗଣ ଆଉ ମଟର ଚଣା କରି ହେଇଗଲାନ ବେଲେ ଆମେ କାଢ଼ିଦେମା। ଆଉ ଏଇଟା ମୋର୍ ଦିଦି କାଢ଼ୁଛନ୍, ଦେଖ। ତ ଆମର୍ ହେଇଗଲାନ ବାଇଗଣ ଆଉ ମଟର ଚନା ଭର୍ତ୍ତା।
ଆଜି ଭିଡ଼ିଓ ଏତେ, ତ ନେକ୍ସଟ ଭିଡ଼ିଓ ଦେଖମା ଚାଲ।